ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ରାଜଧାନୀରେ ତାତିଲେ ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଲୋୟର ପିଏମ୍ଜିରେ ଶହ ଶହ ଆଇନଜୀବୀଙ୍କ ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଭିଯୋଗ କରି ବଢ଼ିଲା ପ୍ରତିବାଦ। ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଟାୟାର ନିମାପଡ଼ାରେ ବିଜେପିର ରାସ୍ତା ଅବରୋଧ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାକୁ ନେଇ ତନାଘନା। ଭାଇରାଲ ଅଡିଓର ସତ୍ୟତା ନେଇ କମିଶନରେଟ୍ ପୋଲିସର ଛାନଭିନ୍। ମୃତ୍ୟୁ ପୂର୍ବରୁ ଆଉ କାହା ସହ କଥା ହୋଇଥିଲେ ସେ ସମ୍ପର୍କରେ ତଦନ୍ତ କରିବ ପୋଲିସ। ଧର୍ମେନ୍ଦ୍ରଙ୍କର ଗାଁ ଗୋପକୁ ଯାଇ ଅଧିକ ଖୋଳତାଡ଼ କରିପାରେ police. High security number plate tension ମାମଲା। ପରିବହନ ବିଭାଗଠାରୁ ଜବାବ ମାଗିବା ସହ ସମୟସୀମା ବୃଦ୍ଧି କରିବ କି ନାହିଁ ଜଣାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି। ନମ୍ବର ପ୍ଲେଟ୍ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦୁଇ ବସ୍ ମାଲିକ। କଟକ ଜଗତପୁର ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ନଜରପୁରରେ ଦୁଇ ଜଣଙ୍କୁ ଦଳି ମାରିଦେଲା। ଫସି ରହିଛି ଛୁଆ ହାତୀ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ସେପଟେ ଜୋବ୍ରା ବ୍ୟାରେଜରୁ ଉଦ୍ଧାର ହେଲା ହାତୀର ମୃତଦେହ। ଫାଶୀ ଯାଇ ମୃତ୍ୟୁ ସୂଚନା। ମରିଗଲା ମାନବିକତା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ ମୁହଁ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର ହେଲା 12ଟି ବୁଲା କୁକୁର। କୁକୁରଙ୍କର ଦୌରାତ୍ମ୍ୟକୁ ଦେଖି ସ୍ଥାନାନ୍ତର ଲାଗି ଚାଲିଥିଲା ଯୋଜନା। ପ୍ରାଣୀପ୍ରେମୀଙ୍କର ଉଦ୍ବେଗ। କେନ୍ଦୁଝରରୁ ଆନନ୍ଦପୁର ରେଳ ଲାଇନ୍ ସଂଯୋଗ ଲାଗି ଅଭିନବ ପ୍ରତିବାଦ। ଜଗନ୍ନାଥଙ୍କୁ ଗୁହାରି ଜଣାଇବା ପାଇଁ ଦଣ୍ଡବତ ଯାତ୍ରା। ଡହଡହ ଖରାରେ ଚାଲୁଛନ୍ତି ଶତାଧିକ ସ୍ୱେଚ୍ଛାସେବୀ।